ଦିନ ଦ୍ୱିପ୍ରହରରେ ଡକାୟତି ଉଦ୍ୟମ ଫେଲ୍। ଘଟଣାଟି ଘଟିଛି ନିହିଲ ପ୍ରସାଦ ଥାନା ଅନ୍ତର୍ଗତ କାଶୀପୁରଠାରେ। ସମୟ 3ଟା। ଦୁଇ ଜଣ ଯୁବକ ଏକ ଫେକ୍ ନମ୍ବର ପଲସର ଗାଡ଼ିରେ ଆସି ମଦ୍ୟପାନ କରି ହାତରେ ମାରଣାସ୍ତ୍ର ଧରି ରାସ୍ତା ଉପରେ ବିଭିନ୍ନ ଗାଡ଼ିଠାରୁ ଦାଦାବଟି ଆଦାୟ କରିଥିଲେ। ଏଥିରେ ଗ୍ରାମର କିଛି ଲୋକ ପ୍ରତିବାଦ କରିବାରୁ ମଦ୍ୟପ ଯୁବକ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ସେଠି କିଛି ଲୋକ ରୁଣ୍ଡ ହୋଇଯିବାରୁ ସେମାନେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଜନସାଧାରଣଙ୍କ ଗୋଟିଏ ଦାବି, ଯଦି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହୋଇପାରନ୍ତା, ତେବେ ଏଭଳି ପରିସ୍ଥିତିରୁ ଗାଡ଼ି ଓ ଲୋକମାନେ ତ୍ରାହି ପାଇପାରନ୍ତେ। ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।